ଏଇ ଚିଠିଟାକୁ ଦେଖିବା ପିଲାମାନେ। Extension of deadline of application by students of Kalia scholarship till 10/11/2021। ମାନେ 10 ନଭେମ୍ବର, 10th November ପର୍ଯ୍ୟନ୍ତ କାଳିଆ ଯୋଜନା, ଯେଉଁଟାକି କାଳିଆ ସ୍କଲାରସିପ୍, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିପାରିବେ। ତେଣୁ ଏଠି କ'ଣ ଲେଖା ହେଇଛି ଚିଠି ଦେଖ। I am to say that deadline for submission of online application by students for Kalia scholarship is extended till 10/11/2021. ତେଣୁ 10 ନଭେମ୍ବର ପର୍ଯ୍ୟନ୍ତ କାଳିଆ ଯୋଜନା ଆପ୍ଲିକେସନ୍ ଯେଟା ଦେଇହେବ ଏବଂ ଆପ୍ଲାଏ କରିହେବ। ଡେଡ୍ ଲାଇନ୍ଟି ଏକ୍ସଟେନସନ୍ କରିଯାଇଛି ଆଉ ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି ସେମାନେ କରିପାରିବେ। ତେଣୁ ଏଇଠି ସବିଶେଷ ଦେଖିଦେବା। ତେଣୁ ଏ ଯେଉଁ opening of date online application students, ସେ ଆପ୍ଲିକେସନ୍ ଯେଉଁ କାଳିଆ ଯୋଜନା ଆରମ୍ଭ ହୋଇଥିଲା, 9th ଅଗଷ୍ଟରୁ ଆପ୍ଲାଏ କରିବାର ଆରମ୍ଭ ହୋଇଥିଲା। ତାପରେ ଲାଷ୍ଟ ଡେଟ୍ ଥିଲା 8 ଅକ୍ଟୋବର, 8 ଅକ୍ଟୋବର ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଏବେ ଘୁଞ୍ଚି ଯାଇଛି 10th November, ମାନେ 10 ନଭେମ୍ବର ପର୍ଯ୍ୟନ୍ତ କାଳିଆ ଯୋଜନା ଘୁଞ୍ଚି ଯାଇଛି। ଆଉ ଥରେ ଦେଖିଦେବା ଆମେ ଯେ କାଳିଆ ଯୋଜନା କେଉଁ ପ୍ରଫେସନ୍ ପାଇଁ ବା କେଉଁ ଟେକ୍ନିକାଲ ପ୍ରଫେସନ୍ ଗ୍ରାଜୁଏସନ୍ କରିବା ପାଇଁ। ତେଣୁ ଗ୍ରାଜୁଏସନ୍ କରିବା ପାଇଁ ଯେଉଁମାନେ MBBS କରୁଥିବେ, ଯେଉଁମାନେ MBBS କରୁଥିବେ କିମ୍ବା BDS, BHMS, BAMS, B Pharma, BSc, BSc agriculture, BSc nursing, ଏଇଭଳି ଭାବରେ BSc horticulture, forestry, ଏଇସବୁ BSc fishery science, community science, agriculture engineering, technical subjects କୌଣସି ବି ନେଇଥିବେ କିମ୍ବା ଯେଉଁମାନେ ଡିପ୍ଲୋମା ବି କରୁଥିବେ, ଡିପ୍ଲୋମା କରୁଥିବେ ବା ଡିପ୍ଲୋମା ପାଇଁ ଆପ୍ଲାଏ କରିଥିବେ, ଯେଉଁ ଡିପ୍ଲୋମା ଡି ଫାର୍ମ ହେଉ ତ DMLT ହେଉ, DMRT ହେଉ, ତେଣୁ ଏଇଭଳି ଭାବରେ ଯେଉଁମାନେ କରୁଥିବେ କିମ୍ବା further courses different trades in government ITI, ଯେଉଁମାନେ ITI ମଧ୍ୟ କରୁଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ITI କରୁଥିବେ, କାଳିଆ ସ୍କଲାରସିପ୍ ସେମାନେ ପାଇପାରିବେ। ତେଣୁ ଆମେ ଦେଖିଲେ ଯେ କେଉଁମାନେ କେଉଁ ସବଜେକ୍ଟ ପଢ଼ିଲେ କାଳିଆ ସ୍କଲାରସିପ୍ ପାଇପାରିବେ, କେଉଁମାନେ ପାଇପାରିବେ ନା ଆକ୍ଚୁଆଲି ଏଇଟା କଲ୍ଟିଭେଟର୍ସ, ଯେଉଁଟାକି ଚାଷୀର ପିଲାମାନଙ୍କୁ ହାୟର ଏଜୁକେସନ୍ ପାଠ ପଢ଼ାଇବା ପାଇଁ ଚାଷୀ, ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନଙ୍କର ଚାଷ ଜମି ନାହିଁ, ଯେଉଁମାନଙ୍କର ଚାଷ ଜମି ମଧ୍ୟ ନାହିଁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ସେଇମାନଙ୍କ ପାଇଁ ମଧ୍ୟ କାଳିଆ ଯୋଜନା। ତେଣୁ କାଳିଆ ସ୍କଲାରସିପ୍, ଯେଉଁଟାକି ସ୍କଲାରସିପ୍। ତେଣୁ ଯେଉଁମାନେ କାଳିଆ ଯୋଜନାରେ, ଗୋଟେ ସିଧା ସିଧା କଥା କହିଲେ, ଯେଉଁମାନେ କାଳିଆ ଯୋଜନା ଅଣ୍ଡରରେ ଯାଉଛନ୍ତି, ତେଣୁ ତାଙ୍କ ପୁଅ ଝିଅମାନେ କାଳିଆ ଯୋଜନା ଅଣ୍ଡରରେ ଯାଉଛନ୍ତି, କାଳିଆ ଯୋଜନାର ଫେସିଲିଟିଟା ପାଇଛନ୍ତି, ତାଙ୍କ ପୁଅ ଝିଅମାନେ ସେମାନେ କ'ଣ କରିବେ ନା ସେମାନେ ଆପ୍ଲାଏ କରିପାରିବେ, ଯଦି ସେଇଭଳି ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ ସବଜେକ୍ଟରେ ନେଇ ସେମାନେ +3 ବା ଗ୍ରାଜୁଏସନ୍ କରିଛନ୍ତି। ଯଦି ଗ୍ରାଜୁଏସନ୍ କରୁଛନ୍ତି ତାହେଲେ ସେମାନେ କାଳିଆ ଯୋଜନା ଆପ୍ଲାଏ କରିପାରିବେ। ତେଣୁ ଏଇଠି ଯଦି ଆପଣ ଆପ୍ଲାଏ କରିନାହାନ୍ତି ତାହେଲେ ଏଇ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯିବେ, scholarship.odisha.gov.in। ଏ ସ୍କଲାରସିପ୍ ଏଇ ଯେଉଁ ୱେବସାଇଟ୍କୁ ଯିବେ, ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଅର୍ଥଗତ ସାହାଯ୍ୟ ମିଳିବା ପାଇଁ ଗୋଟେ କୌଣସି ବି କମ୍ପ୍ୟୁଟର ସେଣ୍ଟର ଯିବେ ଏବଂ କାଳିଆ ଯୋଜନା ଯେଉଁଟାକି 10 ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ତେଣୁ ଯଦି ଆପ୍ଲାଏ କରିନାହାନ୍ତି ସେ କମ୍ପ୍ୟୁଟର ସେଣ୍ଟର ଯାଇ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବେ ଏବଂ ଯଦି ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ ବେଲ୍ ଆଇକନ୍ ଯେ ଅଲ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ନୋଟିଫିକେସନ୍ ସବୁ ଆପଣଙ୍କୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.